ଫୁଲରେ ଯାଇ ଫୁଲ ଆରିଆ ରସିକ ନାଗର ଶୁଣିକି ଯା।
ୟୁନୀୟନ୍ କ୍ଲବ ଆନୁକୂଲ୍ୟରେ ରଜ ମହୋତ୍ସବ। କଟକ ଏକ ଭାଇଚାରାର ସହର। ଏଠାରେ 12 ମାସ ପାର୍ବଣ ଋତୁ ହସ ଖୁସିର ରଙ୍ଗରେ ରଙ୍ଗାଇଥାଏ। ଠିକ୍ ସେହିପରି ଆମ ଓଡ଼ିଶାର ଗଣପର୍ବ ହେଉଛି ରଜ ପର୍ବ। ଏହି ରଜ ପର୍ବ କେବଳ ମହିଳା ବା ଝିଅମାନଙ୍କ ଭିତରେ ସୀମିତ ନଥାଏ। ଜାତି, ଧର୍ମ, ବର୍ଣ୍ଣ, ନାରୀ, ପୁରୁଷ ସମେତ ସାଧାରଣ ଲୋକଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ ଓ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ମିଳିମିଶି ମହୋତ୍ସବରେ ମାତିଯାଆନ୍ତି। ନିଆରା ଢଙ୍ଗରେ କଟକ ରଜ ପର୍ବ ପାଳନ କରାଯାଏ। ଯଦିଓ ଆଜିର ଅତ୍ୟାଧୁନିକ ସମାଜରେ ବହୁତ ଜାଗାରେ ପରମ୍ପରା ପ୍ରାୟ ଭୁଲିଗଲେଣି, କିନ୍ତୁ ଆଉ କେତେକ ସ୍ଥାନରେ ନୂତନ ଶୈଳୀରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମହାସମାରୋହରେ ପାଳିତ ହେଉଛି। ସେହିପରି କଟକ ୟୁନୀୟନ୍ କ୍ଲବ ପରିସରରେ କ୍ଲବର ସଭ୍ୟା ଓ ସଭ୍ୟ ଏବଂ ତାଙ୍କ ସମ୍ପର୍କୀୟମାନଙ୍କ ମଧ୍ୟରେ ରଜ ମହୋତ୍ସବ ପାଳନ କରାଯାଇଥିଲା ଏବଂ ଏହି ଉପଲକ୍ଷେ ଝିଅ ଓ ମହିଳାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରାଯାଇଥିଲା। ପିଠା ପ୍ରତିଯୋଗିତା, ମୁରୁଜ ପ୍ରତିଯୋଗିତା ସହିତ ଗୀତ ନାଚ ସାଙ୍ଗକୁ ରାମ୍ପର ଓ ରଜ କୁଇନ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଚାରକମାନେ ହେଲେ ଯଶସ୍ୱିନୀ ପଟ୍ଟନାୟକ, ବିଷ୍ଣୁପ୍ରିୟା ମିଶ୍ର ଓ ମାମିନା ପଟ୍ଟନାୟକ। ୟୁନୀୟନ୍ କ୍ଲବର ସଭାପତି କୌଶିକ ମହାନ୍ତି, ସମ୍ପାଦକ ବିଶ୍ୱରଞ୍ଜନ ପାଣିଗ୍ରାହୀ ଏବଂ ପ୍ରୋଗ୍ରାମିଂ କମିଟିର ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସରସ ଓ ସୁନ୍ଦର କରିବା ସହିତ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଓ ମହିଳା ବା ଝିଅମାନଙ୍କୁ ଉତ୍ସାହିତ କରିଥିଲେ। ଏ ବର୍ଷ ରଜ କୁଇନ୍ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୁହାନା ସଙ୍ଗୀତା ସାହୁ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶ୍ରୁତିଶ୍ରୀ ବେହେରା ଓ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଲିପ୍ସିତା ପ୍ରିୟଦର୍ଶିନୀ। ତତ୍ ସହିତ କ୍ଲବର ସମସ୍ତ ସଦସ୍ୟମାନେ ସୁପ୍ରିୟା ମିଶ୍ର, କୃଷ୍ଣପ୍ରିୟା ତ୍ରିପାଠୀ, ଇତିଶ୍ରୀ ଯଶୋବନ୍ତୀ, ସ୍ମିତା ତ୍ରିପାଠୀ, ସୁଚିତ୍ରା, ମୋନା ମୋନି ଓ ସଂଘମିତ୍ରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ବ୍ୟାପକ ସତ ଭାବରେ ସଫଳ ରୂପାୟନ ଦେଇଥିଲେ। ପ୍ରକୃତରେ ଏଭଳି କାର୍ଯ୍ୟକ୍ରମ ହଜିଯାଉଥିବା ପରମ୍ପରାକୁ ଉଜ୍ଜୀବିତ ରଖିବାର ଏହା ଏକ ପ୍ରକାର ପ୍ରୟାସ ଓ ଉନ୍ନତ ଧରଣର କାର୍ଯ୍ୟ।
ନମସ୍କାର, ମୁଁ ୟୁନିୟନ କ୍ଲବର ଗୋଟେ ପୁରୁଣା ମେମ୍ବର ଏବଂ ତାଙ୍କର ୱେଲଫେୟାର କମିଟିରେ ମୁଁ ଅଛି। କିନ୍ତୁ ଆମର ଆର ବର୍ଷ ରଜ ଯେଉଁ ପର୍ବଟା ଆମେ ଏଠି ପାଳନ କରିଥିଲୁ, ଏ ବର୍ଷ ଆହୁରି ଭଲ ଭାବରେ ଆମେ ପାଳନ କରୁଛୁ। ଆଉ ସବୁ ମେମ୍ବରମାନଙ୍କ ଫ୍ୟାମିଲିମାନଙ୍କୁ ଇନଭଲ୍ଭ ହେବା ପାଇଁ କହିଛୁ ଆଉ ସମସ୍ତେ ମଧ୍ୟ ଯୋଗ ଦେଇଛନ୍ତି। 2 ଦିନ ଧରିକି ଯେଉଁ କମ୍ପିଟିସନ୍ ଚାଲିଥିଲା, ସେ ବିଷୟରେ ତ ମ୍ୟାଡ଼ାମ୍ କହିଲେ। କିନ୍ତୁ ଏଇଥିରେ ଆମର ଯେଉଁ କଲଚର୍, ଯେଉଁଟା ଆମର ପରମ୍ପରାକୁ ଆମେ ଯେଉଁ ଭୁଲି ଯାଉଛୁ, ଜାଣିପାରୁନୁ ରଜଟା କାହିଁକି ଆମେ ପାଳନ କରିଥାଉ, ସେ ବିଷୟରେ ଆମେ ଟିକେ ସମସ୍ତଙ୍କୁ ଆୱେର୍ କରୁଛୁ। ଯେମିତିକି ପିଠା କମ୍ପିଟିସନ୍ କରିକି, ଦୋଳିରେ ଝୁଲିବା, କାହିଁକି ରଜଟା କ'ଣ ହୁଏ, କାହିଁକି ଚନ୍ଦନ ଟିପା ଲଗାନ୍ତି ଝିଅମାନେ, କାହାକୁ ପୂଜା କରାଯାଏ, ସେଇ ବିଷୟକୁ ନେଇକି ଆମେ ରଜ କୁଇନ୍ର ମଧ୍ୟ କମ୍ପିଟିସନ୍ କରିଛୁ। ସେଇଭଳିଆ ପ୍ରଶ୍ନ ପଚାରିବୁ, ଯାହାଦ୍ୱାରା କି ସେମାନେ ଆମର ଯେଉଁ କଲଚର୍ ବା ପରମ୍ପରା ଐତିହ୍ୟ ରହିଛି, ସେଇଟାକୁ ସେମାନେ ଭଲ ଭାବରେ ଜାଣିପାରିବେ ଏବଂ ଶିଖିପାରିବେ।
ରଜରେ କାହାକୁ ପୂଜା କରନ୍ତି?
ରଜରେ ବସୁମାତାକୁ ସେଇଟା ପୂଜା କରନ୍ତି। ସେଇଟା ମଧ୍ୟ ଆମ କୋଶ୍ଚିନ୍ରେ ରହିଛି, କାହିଁକିନା ପିଲାମାନେ ଜାଣନ୍ତିନି ନର୍ମାଲି ଯେ କ'ଣ ପାଇଁ ରଜ। ଦୋଳି ତ ସମସ୍ତେ ଝୁଲନ୍ତି, ଚନ୍ଦନ, ନୂଆ ଲୁଗା ସମସ୍ତେ ପିନ୍ଧନ୍ତି, କିନ୍ତୁ ସେମାନେ ପ୍ରକୃତରେ କହିପାରନ୍ତିନି, ହଁ, ନୂଆ ଲୁଗା ପିନ୍ଧିକି ଖୁସି ହେଲୁ, ପିଠା ଖାଇଲୁ, ମା ମାନେ ପିଠା କରିଦିଅନ୍ତି।
ମା ବସୁମତୀଙ୍କର
ପରିଚୟ ଦିଅନ୍ତୁ ଆପଣଙ୍କର।
ନମସ୍କାର, ମୁଁ ସୁପ୍ରିୟା ମିଶ୍ର, ୟୁନିୟନ କ୍ଲବର ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର ଅଛି। ଆଉ ଆଜି ଆମର ରଜ ଉତ୍ସବ ପାଳନ କରାଯାଉଛି। ଆଜି ଆମର ସବୁ କମିଟି ମେମ୍ବର ମାନେ ମିଶି, ଆମେ ସମସ୍ତେ ମିଶିକି ଏଟାକୁ ଅର୍ଗାନାଇଜ୍ କରିଛୁ। ଏଥିରେ କ୍ଲବର ସବୁ ଫ୍ୟାମିଲି ମାନେ, ଫ୍ୟାମିଲି ମାନଙ୍କର ସବୁ ଛୁଆ ପିଲାମାନେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। 2 ଦିନ ହେଲାଣି ରଜ ପ୍ରୋଗ୍ରାମ ହେଉଛି। କାଲି ଆମର ପିଠା କମ୍ପିଟିସନ୍ ହେଇଥିଲା, ଝୋଟି କମ୍ପିଟିସନ୍ ହେଇଥିଲା, ପୁଚି କମ୍ପିଟିସନ୍ ହେଇଥିଲା, ମେହେନ୍ଦି କମ୍ପିଟିସନ୍ ହେଇଥିଲା। ଆଜି ସେଟା ଆମେ ସେମାନଙ୍କୁ ପ୍ରାଇଜ୍ ଦେବୁ। ପ୍ଲସ୍ ଆମେ ପ୍ରଥମ ଥର ପାଇଁ ଆମ କ୍ଲବରେ ରଜ କୁଇନ୍ ଗୋଟେ କମ୍ପିଟିସନ୍ କରିଛୁ। ୟା ପୂର୍ବରୁ ବହୁତ ପ୍ରୋଗ୍ରାମ ହେଉଥିଲା, କିନ୍ତୁ ରଜ କୁଇନ୍ ଏଇଟା ଆମେ ପ୍ରଥମ ଥର ପାଇଁ ଏଇଟା କରିଛୁ। ଆମେ ସବୁ ଯେହେତୁ ଆମେ ସବୁ ଲେଡ଼ିଜ୍ ମାନେ ଆସିଛୁ, ଆମ କ୍ଲବର ମେମ୍ବରମାନଙ୍କର ଇଚ୍ଛା ଯେ ଆମର ସବୁ ଫ୍ୟାମିଲିମାନଙ୍କୁ ନେଇକି ଆପଣମାନେ ପ୍ରୋଗ୍ରାମ କରନ୍ତୁ, ତ ଆମେ ଏଇ ପ୍ରୋଗ୍ରାମଟାକୁ ଅର୍ଗାନାଇଜ୍ କରିଛୁ।
ଧନ୍ୟବାଦ।
ମୁଁ କୃଷ୍ଣପ୍ରିୟା ତ୍ରିପାଠୀ। ଏଇ ବର୍ଷ ଆମେ ୟୁନିୟନ କ୍ଲବରେ ଏକ୍ଜିକ୍ୟୁଟିଭ୍ ବଡି ଭାବରେ ଆମେ ନିର୍ବାଚିତ ହେଇଛୁ। ଆମେ 2 ଜଣ ଲେଡି ମେମ୍ବର ନିର୍ବାଚିତ ହେଇଛୁ ଆଉ ବହୁତ ଖୁସି ଲାଗୁଛି କି ଏତେ ବଡ଼ ପ୍ରୋଗ୍ରାମକୁ ଆଜି ଆମକୁ ଅର୍ଗାନାଇଜ୍ କରିବାର
ହିମ ପାଦେ ଆଜି ନୂପୁର ରୁମଝୁମ ଶୋଭେ ଏକା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।